ଖୋଳ କରିଦେବେ ସବୁକିଛି। ଗୋଷ୍ଠୀ ପାଇଖାନା ନିର୍ମାଣରେ ମହାଦୁର୍ନୀତି। ନିମ୍ନମାନର କାମ ଚାଲିଛି, କାନ୍ଥ ତଳ ଫାଟି ଆଁ କଲାଣି। କାମ ଶେଷ ହେଉ ହେଉ ସବୁକିଛି ଭୁଶୁଡ଼ି ପଡ଼ିବ ବୋଲି ଗ୍ରାମବାସୀଙ୍କ ଅଭିଯୋଗ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଲଇତରା ଗ୍ରାମ ପଞ୍ଚାୟତର ଦଣ୍ଡଗୁଡ଼ା ଗ୍ରାମର ପୁରୁଣାପଡ଼ାରେ ନିର୍ମାଣ ହେଉଥିବା ଗୋଷ୍ଠୀ ପାଇଖାନା ନିର୍ମାଣରେ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସୂଚନାଯୋଗ୍ୟ ଯେ ଲଇତରା ଗ୍ରାମ ପଞ୍ଚାୟତର ଦଣ୍ଡଗୁଡ଼ା ଗ୍ରାମର ପୁରୁଣାପଡ଼ାରେ ଗୋଷ୍ଠୀ ପାଇଖାନା ନିର୍ମାଣରେ ଘୋର ଦୁର୍ନୀତି ଚାଲିଛି। ଆର୍ଥିକ ବର୍ଷ 2024-25 ଏସ୍ବିଏମ୍ ଫଣ୍ଡରୁ 3 ଲକ୍ଷ ଟଙ୍କା ବ୍ୟୟ ବରାଦ ଅଟକଳ ମୂଲ୍ୟରେ ନିର୍ମାଣ ହେଉଥିବା ଗୋଷ୍ଠୀ ପାଇଖାନାର ନିର୍ମାଣରେ ନିମ୍ନମାନର କାମ ଚାଲିଛି। କାନ୍ଥର ତଳପଟେ ଫାଟି ଆଁ କଲାଣି। 6 ଇଞ୍ଚ ବି ଗାତ ଖୋଳା ନ ଯାଇ ପିଲର ସବୁ ଛିଡ଼ା କରିଦେଇ ଇଟା ଯୋଡ଼ି ଦିଆଯାଇଛି। ଏ ବାବଦରେ ଗ୍ରାମବାସୀମାନେ ଜେଇଙ୍କୁ ଫୋନ କରି ଅଭିଯୋଗ କରିଥିଲେ ମଧ୍ୟ ସେ ଶୁଣୁନାହାନ୍ତି। ଆମ ପ୍ରତିନିଧି ଏ ବାବଦରେ ଜେଇଙ୍କୁ ଫୋନ କରିଥିଲେ, କିନ୍ତୁ ଜେଇ ଫୋନ କାଟି ଦେଉଛନ୍ତି। ସେ କିନ୍ତୁ କାମକୁ ଗୋଟେ ଦିନ ବି ଦେଖିବାକୁ ଯାଇନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସୂଚନା ଫଳକ ବୋର୍ଡ ବି କରାଯାଇନି। ପାଖରେ ଥିବା କ୍ଲବ ଘର କାନ୍ଥରେ ଲେଖାଯାଇଛି କାର୍ଯ୍ୟର ବ୍ୟୟ ବରାଦର ସୂଚନା। ଏ ବାବଦରେ ବାରମ୍ବାର ଖବର ପ୍ରସାରଣ ପରେ ବି ପ୍ରଶାସନ ଚୁପ୍। ଏହି କାମର ସଠିକ ତଦନ୍ତ ନ କରି ନୀରବ ସାଜିଛି ପ୍ରଶାସନ। କାମ ଆରମ୍ଭରୁ ଯଦି ଏ ପ୍ରକାର କାମ ହେବ, ତାହେଲେ କାମ ଶେଷ ହେଉ ହେଉ ସବୁକିଛି ଭୁଶୁଡ଼ି ପଡ଼ିବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଶୌଚାଳୟ ଯେନ୍ ହଉଛେ, ନିମ୍ନମାନର କାମ ହଉଛେ। ନାହିଁ ନେଇ କୁଡ଼ବାର୍, ଡିପିସି ନେଇ କରବାର୍, କିଛି ନାଇଁ। ଖାଲି ବାଲ୍ ଦୁଇଟା ଇଟା ରୁଗଡ଼ି ଦୁଇଟାକେ କୁଡ଼ି ଦେଇକରି ଦାବି ଦେଇକରି କରୁଛେ, ଯେନ୍ଟାକି ଜଣେ ଲୋକ ଲାତ ମାରିଦେଲେ ଭୁଷୁଡ଼ି କରି ପଡ଼ବା। ଯେଇକେ ଯେତେବେଲେ କମ୍ପ୍ଲେନ୍ କଲୁ, ସେ ବୋଲା, କିଏ ଆପଣ ବୋଲା, ମୁଇଁ ଜଣେ ସାଧାରଣ ମଣିଷ ବୋଲା। ମୁଇଁ ଓହୋ, ମୁଇଁ ଅସାଧାରଣ ମଣିଷ ବୋଲି ଭାବୁଛେଁ ବୋଲିକରି କହେଲା। କିଏ କରୁଛେ? ସେ ମାଟିଆର ଗୋଟେ ଗୁରସ ବାଲା କରୁଛେ, ସେ ଇଠାନ ସବୁ ଭଲ ମନ୍ଦ ବୁଝୁଛେ ବୋଲିକରି କହିଲେ ଲୋକ। ସେ ଯେନ୍ ମାନେ କାମ କରୁଛନ୍ ମୂଲିଆ ମାନେ, ଜାଗା ନାଇଁ ନା ବୋଲିକରି କହୁଛେ। ଜାଗା ନାଇଁ ନା ତ ଘର କେନ୍ତା ବନୁଛେ? ଡିସପ୍ଲେ ବୋର୍ଡ଼ ଗୋଟେ 1.5 ଫୁଟରଟା ହେବା ଜାଗାରେ ଯଦି ଜାଗା ନାଇଁ ନେ, 1.5 ଫୁଟ ଲାଗି ଜାଗା ନାଇଁ ନେ ବୋଲେ ଏଇ 10 ଫୁଟ କି 15 ଫୁଟର ଜାଗା କେନୁ ମିଳିଲା ଘର ବନାବାର ଲାଗି?
ମାନେ ଶୌଚାଳୟ ଗୋଟେ ବନାଉଛେ ତ ସେଠି କଲମ ଗାଡ଼ା ନେବି, ବାଲି ନେଇକି କିଛି ନାହିଁ। ତାପରେ ଦିବାଲ ଯେନ୍ କୁଡ଼ବାର କଥା 6 ଇଞ୍ଚ କି ଫୁଟେ ବି ନେଇ କୁଡ଼ଲା। ମାଟକେ ପାଟି ଦେଇକରି, ଯେନ୍ କଲମ ଗାଡ଼ା ମାଟକେ ପାଟି ଦେଇକରି ତାର ଉପରେ ଇଟ୍ ବସେଇକରି ଡିପିସି ଦେଇକରି ବନେଇଛେ। ତାର ମାନେ ସେଟା ଭସଲି ଯିବାର ସମ୍ଭାବନା।
ଡିପିସି ବି ନାଇଁ କରବାର।
ତଲେ ବି ପିସିସି ନାଇଁ କରବା।
ନାଇଁ କରବାର, ହଁ।
ଆରୁ ସେନ୍ତା ସେନ୍ତା କଲମ ଉଠିଛେ, ବାରମ୍ବାର କହିଲୁ।
ଏ ବାବଦରେ କାମ ଦେଖରେଖ କରୁଥିବା ଜନୈକ ବ୍ୟକ୍ତିଙ୍କୁ ପଚାରିବାରୁ ସୂଚନା ଫଳକ ବୋର୍ଡ ତିଆରି କରିବା ପାଇଁ ଜାଗା ନାହିଁ ବୋଲି ସେ କହିଛନ୍ତି। ଠିକାଦାର ବାବୁ କାମରେ ବହୁ ଦୁର୍ନୀତି କରୁଛନ୍ତି ବୋଲି ଗ୍ରାମବାସୀଙ୍କ ଅଭିଯୋଗ। ତେଣୁ ତୁରନ୍ତ ଏହାର ତଦନ୍ତ ହେଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ତ ଏଇ କାମ ଯେନ୍ଟା ଚାଲିଛେ ଆଜ୍ଞା, ଫାଷ୍ଟରୁ ମୁଇଁ ଆସୁଛେଁ, ଦେଖୁଛେଁ, ବାରମ୍ବାର କମ୍ପ୍ଲେନ୍ କଲେ ବି ନାଇଁ ଶୁଣବାର୍ କିଏ ବି। ଯାଇ ଏଖା ଏନେ ହାତ ଅଛେ। ତାପରେ ଆମ ଗାଁର ଭଦ୍ର ବ୍ୟକ୍ତି ମଧ୍ୟ ଆସିଥିଲେ ମୋର୍ ସାଙ୍ଗେ। କହିଲୁ, ସେ ମାନବାର୍ ନାଇଁ ନା, ମନମୁଖୀ କାମ ଚାଲିଛେ। ଏଇଟା ବହୁତ ଖରାପ କାମ। ତଲେ ପିସିସି ନାହିଁ, କିଛି ନାହିଁ। ବାଇଲ ଦିଅ ବୋଇଲେ ବାଇଲ ନାଇଁ, ମୁରୁମ ତ ମଜବୁତ ଅଛେ ବୋଲିକରି କହୁଛନ୍। ପାଣି ବି ନାଇଁ ଦେବାର୍ ଠିକ୍ସେ। ତାପରେ ଡିସପ୍ଲେ ବୋର୍ଡ଼ ଲାଗି ଜାଗା ନାଇଁ ବୋଲୁଛନ୍। ଜାଗା ଦେଖନ୍ କେନ୍ତା ପଡ଼ିଛି। ଏଡ଼େ ବଡ଼ ବିଲ୍ଡିଂ ଯେ ବନେଇ ପାରୁଛେ, ଏଇଟା 1.5 ଫୁଟର ଡିସପ୍ଲେ ବୋର୍ଡ଼ ଗୋଟେ ନାଇଁ ବନେଇକେ।
କଳାହାଣ୍ଡିରୁ ମନୋଜ ପୋର୍ଟଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।